ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ମାତା ରୁଦ୍ରାଣଂ ଦୁହିତା ବସୂନାं स्वसादित्यानाममृतस्य नाभिः प्रणुवोचं चिकितुषे जनाय मागामनागामदितिं वधिष्ट। आगावो अगन्मुतभद्रमक्रन्तीदन्तु गोष्ठे रणयन्तु स्मे। प्रजावति पुरुरूपा इह स्वरिन्द्राय पूर्वीरुषसो दुहानः। इन्द्रो यजुने गृणते च शिक्षते उपे ददाति न स्वं मूषायति। भूयो भूयो रैमिदस्य वर्धयन्न भिन्ने खिल्ये निदधाति देवयुम्। न तानशन्ति न दभाति तस्करो नासामामित्रो व्यथिरादधर्षति। देवांश्च याभिर्यजते ददाति च योगित्ताभिः सचते गोपतिः सह। न ता अर्वारेणुककाटोऽश्नुतेन संस्कृतत्रमुपयन्ति ता अभि। उरुगायमभयं तस्य ता अनुगावो मर्तस्य विचरन्ति यज्वनः। गावो भागो गाव इन्द्रो मा इच्छाद्गावः सोमस्य प्रथमस्य भक्ष्यः। इमाया गावः सजानाश इन्द्र इच्छामि हृदा मनसा चन्द्रिदम्। हरिः ॐ श्री गुरुभ्यो नमः। हरिः ॐ। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चितानंद चिन्मय घन शरण शरण पद्म पलाशलोचन अघट्टन घट्टन पटियसी परात्पर परमेश्वर हृदयनाथ भगवान जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଅହର୍ନିଶି ମୁହୁର୍ମୁହୁ କଥା ଶ୍ରବଣ ସହିତ, ଭାବପୂର୍ଣ୍ଣ ଭଜନ ଶ୍ରବଣ ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ଅକିଞ୍ଚନ ସର୍ବାଦୌ ନିଜ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ମନ୍ଦିର ଭିତରେ କେଉଁଠି ଅଛନ୍ତି ଷଡ଼ଭୁଜ ଗୌରାଙ୍ଗ, ତା ପୂର୍ବରୁ ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରିବା। ଭଗବତ ଗୀତାର ଗୋଟିଏ ଶ୍ଲୋକ, ଶ୍ରୀମଦ ଭଗବତ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଅର୍ଜୁନ ବିଷାଦ ଯୋଗରେ, ହେ ଅର୍ଜୁନ, କଠୋର କର୍ତ୍ତବ୍ୟ ଆଗରେ, କର୍ମ ଆଗରେ ପିତା ମାତା ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ସହୋଦର ଏ ସମସ୍ତେ ହେଉଛନ୍ତି କ'ଣ? କିଛି ନୁହଁ। କର୍ମ ହେଉଛି ଆଗ, କଠୋର କର୍ତ୍ତବ୍ୟ ନିକଟରେ। ଭଗବାନଙ୍କର ବାଣୀ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 28। କ'ଣ କହୁଛନ୍ତି ଭଗବାନଙ୍କର ଯେଉଁ ମୁଖ ନିଃସୃତ ବାଣୀ, ବିଜ୍ଞ ପ୍ରବଚକମାନଙ୍କ ମୁଖାରବିନ୍ଦରୁ ଗୋଟିଏ ଗୋଟିଏ ଶ୍ଲୋକ ଆମେ ପାଠ କରୁଛେ, ଶ୍ରବଣ କରୁଛେ। ଶ୍ଲୋକ ସଂଖ୍ୟା 28ରେ ଭଗବାନ କ'ଣ କହିଛନ୍ତି? ପ୍ରଥମ ଅଧ୍ୟାୟ ନା, ଭଗବାନ କହୁଛନ୍ତି, ହେ ଅର୍ଜୁନ, ତ ଏଇ ଯେଉଁ କଥା ଭଗବାନ କହୁଛନ୍ତି, କେତେ ସୁନ୍ଦର କଥା। ଶ୍ଲୋକ ସଂଖ୍ୟା 28, ଅର୍ଜୁନ ଉବାଚ। ଅର୍ଜୁନ କ'ଣ କହୁଛନ୍ତି ମହାପ୍ରଭୁ? ପ୍ରଭୁ, ତ୍ୱଷ୍ଟେମಂ ସ୍ୱଜନಂ କୃଷ୍ଣ ଯୁଯୁତ୍ସୁಂ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଣ ଜାୟତେ। ଭଗବାନ ଯୁଦ୍ଧଭୂମିରେ ଅଛନ୍ତି, ସାରଥୀ ହେଇଛନ୍ତି ଅର୍ଜୁନଙ୍କର, ଜଗତପତି ଜଗନ୍ନାଥ ଯାହା ରଥର ସାରଥୀ ହେବେ ସେ କୋଉଠି ହାରିବ? ସେ ରଥରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଗନ୍ନାଥ, ଅର୍ଜୁନଙ୍କର ସାରଥୀ ହେଇଛନ୍ତି। ଯୁଦ୍ଧଭୂମିରେ ଅର୍ଜୁନ କହିଲେ, ପ୍ରଭୁ ଟିକେ ରଥଟା ସେଇଆଡ଼େ ନେଇଯାଆନ୍ତୁ। ଭଗବାନ କହିଲେ, କୁଆଡ଼େ ନେବି ହେ ଅର୍ଜୁନ, ଯିଏ ଜଗତର ଦଉଡ଼ି ଧରିଛନ୍ତି ନିଜ ହାତରେ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଭିଡ଼ଇ ସେଣିକି ଯାଇ। ସେଇ ପ୍ରଭୁ ଆଜି ଅର୍ଜୁନଙ୍କର ସାରଥୀ ହେଇଛନ୍ତି। ଅର୍ଜୁନ କହୁଛନ୍ତି ପ୍ରଭୁ ଟିକେ ସେଇଆଡ଼େ ନେଇଯାଆନ୍ତୁ ରଥଟା, ଯୋଉଠି ଯୋଦ୍ଧାମାନେ ସବୁ ଅଛନ୍ତି। ଭଗବାନ ରଥଟି ଯେତେବେଳେ ନେଇଯାଇଛନ୍ତି ସେ ସମୟରେ ଇଏ ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟର କଥାକୁ ଆମେମାନେ ଶ୍ରବଣ କରୁଛେ। ଗୀତା ଭଗବାନ ଜଗଦୀଶ୍ୱରଙ୍କର ମୁଖ ନିଃସୃତ ବାଣୀ, ଆଉ ଗୀତାର ଗୋଟିଏ ଶ୍ଲୋକ ଯେଉଁମାନେ ପ୍ରତ୍ୟେକ ଦିନ ପାଠ କରନ୍ତି, ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ପବିତ୍ର ହେଇଯାଆନ୍ତି, କାରଣ ଏ ଭଗବାନଙ୍କର ବାଣୀ। ଏଠି ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚ ଦୃଷ୍ଟିମಂ ସୃଜନಂ କୃଷ୍ଣ ଯୁଯୁତ୍ସୁಂ ସମୁପସ୍ଥିତಂ ସିଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଣ ଜାୟତେ। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଇଏ ଯୋଉ ଯୁଦ୍ଧ କ୍ଷେତ୍ର, ଏ ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଛନ୍ତି ଏଇ ଯୋଉ ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟକୁ ଦେଖିକିରି ମୋ ଶରୀର ଥରୁଛି ପ୍ରଭୁ, ହେ କୃଷ୍ଣ ମୁଁ ଥରୁଛି, ମୁଁ ଭୟଭୀତ ହେଇଗଲାଣି, ମୋ ମୁହଁ ଶୁଖିଗଲାଣି, ମୋ ଦେହ କମ୍ପମାନ ହେଉଛି ହେ ପ୍ରଭୁ। ଦେଖନ୍ତୁ, ମୁଁ ଯୁଦ୍ଧ କରିବାକୁ ସିନା ଆସିଛି ହେ କୃଷ୍ଣ, କିନ୍ତୁ ଦେଖିଦେଲା ପରେ ଯୋଦ୍ଧାମାନଙ୍କୁ, କେଡ଼େ କେଡ଼େ ଯୋଦ୍ଧା ଅଛନ୍ତି, କେଡ଼େ କେଡ଼େ ମହାନ ବୀରମାନ ଅଛନ୍ତି ଯୁଦ୍ଧଭୂମିରେ। ତେଣୁ ସେଇ କଥା ଅର୍ଜୁନ ଆଜି କହୁଛନ୍ତି ଯେ ମୋର ଅଙ୍ଗ ଶିଥିଳ ହେଇଯାଉଛି, ମୁଁ କ'ଣ କରିବି? ଗାଣ୍ଡୀବ ଧନୁ ମୋ ହସ୍ତରୁ ଖସି ପଡ଼ୁଛି, ଭୂମିରେ ପଡ଼ିଯାଉଛି, ମୁଁ କ'ଣ କରିବି? ଯେତେବେଳେ ଅର୍ଜୁନ ଏ କଥା କହିଛନ୍ତି ଭଗବାନଙ୍କୁ ଏ ଶ୍ଲୋକରେ କହୁଛନ୍ତି, ପ୍ରଭୁ କ'ଣ କରିବି, ମୁଁ ଦେଖିକିରି ମୁଁ ଭୟଭୀତ ହେଇଗଲାଣି, ମୋ ମୁଖ ଶୁଖିଯାଉଛି ପ୍ରଭୁ। ଭଗବାନଙ୍କୁ ଯେତେବେଳେ ଏ କଥା କହିଛନ୍ତି ଅର୍ଜୁନ, ଗୀତାରେ ଭଗବାନଙ୍କର ଉପଦେଶ ଦେଖନ୍ତୁ। କାରଣ ମହାନ ଯୋଦ୍ଧାମାନଙ୍କୁ ଯେତେବେଳେ ଅର୍ଜୁନ ଦେଖିଦେଇଛନ୍ତି ନା, ଅର୍ଜୁନ ସେଠି ଭୟଭୀତ ହେଇଯାଇଛନ୍ତି। ଗୀତାର ତତ୍ତ୍ୱକୁ ବୁଝିବା ଦରକାର। ଗୀତା ଏଠି ଯେତେବେଳେ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, ପ୍ରଭୁ ଦୃଷ୍ଟି ଏବଂ ସୃଜନମ କୃଷ୍ଣ ଯୁଯୁତ୍ସୁମ ସମୁପସ୍ଥିତମ, ଯେଉଁମାନେ ଯୁଦ୍ଧାଭିଳାଷୀ ମୋର ନିଜ, ଏମାନେ ସବୁ ମୋର ନିଜ ଲୋକ, ଏମାନଙ୍କୁ ଦେଖିକିରି ମୁଁ ଭୟଭୀତ ହେଇଗଲାଣି। ତେଣୁ ଭଗବାନଙ୍କୁ ଯେତେବେଳେ ଅର୍ଜୁନ ଏ କଥା କହିଛନ୍ତି, ପ୍ରଭୁ ମୋ ଦେହରେ କମ୍ପ ଆସୁଛି, ରୋମାଞ୍ଚ ଜାତ ହେଉଛି ପ୍ରଭୁ, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି, ଚର୍ମ ଭୀଷଣ ଜ୍ୱଳା କରୁଛି ପ୍ରଭୁ, ମୋ ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି, ମନ ଭଲ ଲାଗୁନି ପ୍ରଭୁ, ମୋର ଠିଆ ହେବା ପାଇଁ ବଳ ନାହିଁ ପ୍ରଭୁ, ଏମାନଙ୍କୁ ଦେଖିଦେଇକିରି ମୋତେ କାହିଁ କିଛି ଭଲ ଲାଗୁନି ପ୍ରଭୁ, ମନ ଭାଙ୍ଗି ଯାଉଛି। ଦେଖନ୍ତୁ, ଯେତେ ମନ ଭାଙ୍ଗିଲେ ମଧ୍ୟ ଭଗବାନ କୃଷ୍ଣଙ୍କ ପରି ସଖା ଯାହାଙ୍କ ସହିତ ଅଛନ୍ତି ତାଙ୍କର କି ଚିନ୍ତା? ଭଗବାନ ହମାରେ ଶିର ପର, ଆମ ମଥା ଉପରେ ଯଦି ଭଗବାନଙ୍କର ହାତ ଅଛି, କିସ ବାତ କି ଚିନ୍ତା? କେଉଁ କଥାର ଚିନ୍ତା ଆଉ ଅଛି? ଆଉ କିଛି ଚିନ୍ତା ଅଛି? କିଛି ଚିନ୍ତା ନାହିଁ। ତ ଏଇ ଶ୍ଲୋକର ଏ କଥାକୁ ଆମେ ଶ୍ରବଣ କରୁଥିଲେ। ଶ୍ରୀମଦ୍ ଭାଗବତ ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 28, ଅର୍ଜୁନ ବିଷାଦ ଯୋଗ। ଭଗବାନ ଇଏ ଗୀତାରେ ଅର୍ଜୁନଙ୍କୁ କଠୋର କର୍ତ୍ତବ୍ୟ ସମ୍ପର୍କରେ ବୁଝେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଭଗବାନ କହୁଛନ୍ତି, ହେ ଅର୍ଜୁନ, କଠୋର କର୍ତ୍ତବ୍ୟ ନିକଟରେ ଆଗ ହେଉଛି କର୍ତ୍ତବ୍ୟ। ତେଣୁ କଠୋର କର୍ତ୍ତବ୍ୟ ଆଗରେ ଆଉ ସବୁ କ'ଣ କିଛି ନୁହଁ, ଆଗ କର୍ତ୍ତବ୍ୟ। ମାନେ କର୍ତ୍ତବ୍ୟ ନିକଟରେ ବନ୍ଧୁବାନ୍ଧବ, କୁଟୁମ୍ବ, ଭାଇ, ପିତା ମାତା ଏସବୁ ଆଙ୍କର ସ୍ଥାନ ନାହିଁ। ଏମାନଙ୍କର ଅନୀତିକୁ ପ୍ରଶ୍ରୟ ଦେଲେ କର୍ତ୍ତବ୍ୟର ଅବହେଳା ହୁଏ, କର୍ତ୍ତବ୍ୟ ତୁମେ କରିପାରିବନି ଠିକ୍ ସେ। ଏ ଗୀତାରେ ଭଗବାନ ବୁଝାଉଛନ୍ତି। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ଅନେକ ପ୍ରଶ୍ନ ରହିଛି, ସନ୍ଦେହ ରହିଛି ମନ ଭିତରେ। ଆପଣ ଗୀତା ଶୁଣିବେ, ଗୀତା ପଢ଼ିବେ, ପ୍ରଶ୍ନର ଉତ୍ତର ପାଇଯିବେ। ଭଗବାନ ଯାହା କହିଦେଇଛନ୍ତି ସବୁ ପ୍ରଶ୍ନର ଉତ୍ତର ଆମରି ପାଖରେ ଅଛି, କିନ୍ତୁ ଆମେ ଖୋଜୁନେ, ଆମେ ପଢ଼ୁନେ। ଶୁଣିବା ଦରକାର, କିନ୍ତୁ ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି, ନିତ୍ୟ ପାଠ କରୁଛନ୍ତି, ଦର୍ଶନ କରୁଛନ୍ତି। ଆମର ଅହୋ ଭାଗ୍ୟ। ଆପଣମାନେ ବଡ଼େ ଭାଗ ମାନୁଷ ତନୁ ପାବା, ମନୁଷ୍ୟ ଜନ୍ମ ପାଇବା ଅତ୍ୟନ୍ତ ଦୁର୍ଲଭ। ପୁଣି ମନୁଷ୍ୟ ଜନ୍ମ ପାଇ ଭଗବାନଙ୍କର ହେଇଯିବା, ଆହା ଆଉ କ'ଣ କହିବା, ସୋନେ ପେ ସୁହାଗା। ତ ଶ୍ରବଣ କରୁଥିଲେ। ତ ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି ଷଡ଼ଭୁଜ ଗୌରାଙ୍ଗ? ମନ୍ଦିର ଭିତରେ ଅନେକ ଦେବାଦେବୀ ଅଛନ୍ତି। ବିଗତ ଦିନମାନଙ୍କରେ ଅନେକ କଥା ଆପଣମାନେ ଶ୍ରବଣ କରିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ଅନେକ କଥା ଆପଣ ଜାଣନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ଆପଣ ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ ଆପଣମାନେ ରହିପାରନ୍ତି ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଭଜନ ନ ଶୁଣିଲେ ଆପଣମାନେ ରହିପାରନ୍ତି ନାହିଁ। ଆପଣଙ୍କ କାନ ସବୁବେଳେ ଚାହେଁ କ'ଣ ନା ପ୍ରଭୁଙ୍କ କଥା ଶୁଣିବି, ପ୍ରଭୁଙ୍କ ଭଜନ ଶୁଣିବି। ଆପଣମାନଙ୍କର ଆଖି ଚାହେଁ ସବୁବେଳେ ମୋ ପ୍ରଭୁଙ୍କୁ ମୁଁ ଦେଖିବି, ମୋ ପ୍ରିୟତମଙ୍କୁ ମୁଁ ଦେଖିବି। ମୋର ପ୍ରାଣ ହେଉଛି ପ୍ରଭୁ ଆପଣ, ଆପଣ ମୋର ସର୍ବସ୍ୱ ପ୍ରଭୁ। ଆପଣମାନେ ଜାଣନ୍ତି ଅନେକ କଥା। ଏବଂ ଶ୍ରୀମନ୍ଦିର ଆପଣ ଦେଖିବେ, ଶ୍ରୀମନ୍ଦିରରେ ଅନେକ ଦେବାଦେବୀ ରହିଛନ୍ତି। ଆଉ ଏବେ ବି ଏମିତି ଦେବାଦେବୀ ଅଛନ୍ତି ଯାହାକୁ ମାନେ ମନୁଷ୍ୟମାନେ ଜାଣିନାହାନ୍ତି। ରହସ୍ୟମୟ ମନ୍ଦିର ଇଏ, କେତେ ଦେବାଦେବୀ ଅଛନ୍ତି ଏଠି ପ୍ରଭୁଙ୍କ ପାଖରେ। ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସିଧା ପ୍ରସାରଣରେ ଆମେମାନେ ମଧ୍ୟ ଘରେ ବସି ମହାପ୍ରଭୁଙ୍କ ଦର୍ଶନ କରୁଛେ, ପ୍ରଭୁଙ୍କ କଥାକୁ ଶ୍ରବଣ କରୁଛେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଶ୍ରବଣ କରିବା ଷଡ଼ଭୁଜ ଗୌରାଙ୍ଗ କେଉଁଠି ଅଛନ୍ତି। ଭଗବାନ ଆମକୁ ମନୁଷ୍ୟ କରିଛନ୍ତି କେବଳ ତାଙ୍କରି ହେବା ପାଇଁ। ଇଏ ମୁକ୍ତିର ସାଧନ, ସାଧନ ଧାମ ମୋକ୍ଷକର ଦ୍ୱାର, ମୁକ୍ତିର ଦ୍ୱାର ଇଏ। ତେଣୁ ସବୁକୁ ତ୍ୟାଗ କରିକିରି ଭଜନ କରିବା, ତାଙ୍କୁ ଭଜିବା। ତେଣୁ ସବୁକୁ ପରିତ୍ୟାଗ କରିବା। ଆପଣ ଦେଖିବେ, କାରଣ ଆପଣ ଦେଖିବେ ଯେଉଁ କଥା କୁହାହେଲା, ଅନିତ୍ୟମ ଯୌବନମ ରୂପମ ଜୀବିତମ ଦ୍ରବ୍ୟ ସଞ୍ଚୟ ଆରୋଗ୍ୟଂ ପ୍ରିୟ ସମ୍ବାସୋ ଘୃତେ ଘୃତେର ତତ୍ର ନ ପଣ୍ଡିତ। ମାନେ ଯୌବନ, ରୂପ, ଜୀବନ, ଧନ ସଂଗ୍ରହ, ଆରୋଗ୍ୟ, ପ୍ରିୟଜନମାନଙ୍କ ସମାଗମ, ଏସବୁ ଅନିତ୍ୟ। ଶାସ୍ତ୍ର କହିଲେ ଅନିତ୍ୟ ନା ନାହିଁ? ଆଉ ଯିଏ ବିବେକଶୀଳ ପୁରୁଷ ସେ କେତେବେଳେ ଏଥିରେ ଆସକ୍ତ ହୁଏ ନାହିଁ। ପୁରା କହିଦେଲେ ଅନିତ୍ୟମ ଯୌବନମ ରୂପଂ, ଇଏ ଅନିତ୍ୟ, କେହି ରହିନାହାନ୍ତି, ଆମେ ଦେଖୁଛେ ଆମ ଆଗରେ କେତେ ଯାଉଛନ୍ତି। ତେଣୁ ଯେତିକି ଦିନ ରହିବା ପ୍ରଭୁଙ୍କୁ କ'ଣ କହିବା? ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ଭକ୍ତ ହୃଦୟ ମନ୍ଦିରରେ ମହାପ୍ରଭୁ ନିବାସ କରିଥାନ୍ତି। ଭକ୍ତ କୁହନ୍ତି, ମଣିମା ମୋ ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ମୋ ହୃଦୟ ମନ୍ଦିରକୁ ଟିକେ ଆସ।
ହେ ମୋର ହୃଦୟନାଥ, ମୋ ହୃଦୟ ମନ୍ଦିରକୁ ଟିକେ ଆସନ୍ତୁ ପ୍ରଭୁ। ଆଉ କିଛି ଦରକାର ନାହିଁ। ବିବେକଶୀଳ ପୁରୁଷ ଆରୋଗ୍ୟଂ ପ୍ରିୟ ସମ୍ବାସୁ ଗୃଦ୍ଧିର୍ ତତ୍ର ନ ପଣ୍ଡିତ। ଆସକ୍ତି ହୁଏ ନାହିଁ କେତେବେଳେ ବିବେକଶୀଳ ପୁରୁଷ ରହିବ ନାହିଁ। ଆପଣ ଦେଖିବେ ଏ ସଂସାର ଅନିତ୍ୟ। ତେଣୁ ଯେଉଁଟାରେ ଆମର ମଙ୍ଗଳ, ଅଦ୍ୟୈବ କୁରୁ ୟଚ୍ଛ୍ରେୟ ବୃଦ୍ଧ ସଂସି କରିଷ୍ୟସି ସ୍ୱଗାତ୍ରାଣ୍ୟପି ଭାରାୟ ଭବନ୍ତି ହି ବିପର୍ଯ୍ୟୟେ। ଯେଉଁଟା ଆମର ମାନେ କଲ୍ୟାଣ ହୁଏ, ଯେଉଁଥିରେ ଆମର ମଙ୍ଗଳ ହେବ, ଯେଉଁଥିରେ ଆମର ମଙ୍ଗଳ ତାହା ଆଜି ହିଁ କରିବା ଦରକାର। ବୃଦ୍ଧାବସ୍ଥାରେ ତ ଦେଖିବେ ନିଜର ଅଙ୍ଗ ମଧ୍ୟ ମାନେ ଓଜନିଆ ପରି ଲାଗିବ। ଛୋଟ ଶିଶୁଟିଏ ମାଳି ଗଡ଼ଉଛି, ଜପ କରୁଛି, ମନ୍ଦିର ଯାଉଛି, ତାଙ୍କୁ ଜଣେ ଦେଖିଲେ କହିଲେ, ଆରେ ବାବୁ, ତୁ କ'ଣ ମନ୍ଦିର ଆସୁଛୁ, ମାଳି ଜପ କରୁଛୁ, କ'ଣ କଥା କ'ଣ? ଏଇଟା କ'ଣ ତୋର ବୟସ ମାଳି ଗଡ଼ିବା ବୟସ? ମାଳି ଗଡ଼ିବାର କ'ଣ ଗୋଟେ ବୟସ ଅଛି? ପ୍ରହ୍ଲାଦ ମହାରାଜ କ'ଣ କହିଲେ? କହିଲେ ଇଏ ଦେହ ଅନିତ୍ୟ, କେତେବେଳେ ଚାଲିଯିବ କେହି କହିପାରିବେ ନାହିଁ। ତେଣୁ ଭଗବାନଙ୍କର ଭଜନ କରିବା ଦରକାର, ଭଗବାନଙ୍କର ଭଜନ କରିବା ଦରକାର, ଯେଉଁଥିରେ ଆମର ମଙ୍ଗଳ ହେବ ସେଇ କାର୍ଯ୍ୟ ଆଜି ହିଁ କରିଦେବା ଆରମ୍ଭ କରିବା ଦରକାର। କ'ଣ ନା ଭଜନ। ଆଉ ଯିଏ ଭଜନ କରିଦେଲା ତାର କଲ୍ୟାଣ ହେଇଗଲା, ମଙ୍ଗଳ ହେଇଗଲା। ତେଣୁ ଆମର କୁହାଗଲା କାଳ ବିଳମ୍ବ ନ କରିକିରି ଆମେ ଭଗବାନଙ୍କର ହେଇଯିବା, ତାଙ୍କ ଚରଣକୁ ଜାବୁଡ଼ିକିରି ଧରିବା। ଅନିତ୍ୟମ ଯୌବନମ ରୂପମ, ଏସବୁ ଅନିତ୍ୟ। ତେଣୁ ବିଳମ୍ବ ନ କରିକିରି ଭଗବାନଙ୍କ ଭଜନ କରିବା ଦରକାର। ସବୁ କାମକୁ ତ୍ୟାଗ କରି ଭଗବାନଙ୍କ ଭଜନ କରିବା ଦରକାର। ସେଇଥିରେ ହିଁ କଲ୍ୟାଣ, ସେଇଥିରେ ହିଁ ମଙ୍ଗଳ। ତ ଭଗବାନଙ୍କର ପରମ ଭକ୍ତ, କେତେ ଭକ୍ତ ସାଧୁ ସନ୍ଥ ଏ କ୍ଷେତ୍ରକୁ ଆସିଛନ୍ତି। ଆଉ ଯେତେ ଭକ୍ତ ଆସିଛନ୍ତି ଆପଣ ଦେଖିବେ, ବନ୍ଧୁ ମହାନ୍ତି, ବଳରାମ ଦାସ, ଜଗନ୍ନାଥ ଦାସ, ମାଧବାଚାର୍ଯ୍ୟ, କବୀର ଦାସ, ଭକ୍ତ ମଣିଦାସ, ତଳୁଚ୍ଛ ମହାପାତ୍ରଙ୍କ ମଧ୍ୟ ମାନେ ଭକ୍ତଙ୍କ କଥା ମଧ୍ୟ ଉଲ୍ଲେଖ ରହିଛି। ଗଣପତି ଭଟ୍ଟ, ଏମାନେ ଆସିକରି ଭଗବାନଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କୁ ଏମାନେ ପାଇଛନ୍ତି। ଏମାନେ ଏମିତି କିପରି ଭଲ ପାଉଥିଲେ ପ୍ରଭୁଙ୍କୁ, ଯେ ଗୋଟେ ଭକ୍ତ ପାଇଁ ଗୋଟେ ବେଶ, ଗଜାନନ ବେଶ ମହାପ୍ରଭୁ ହୁଅନ୍ତି ପ୍ରତ୍ୟେକ ବର୍ଷ। ମାନେ ତାଙ୍କର ଭକ୍ତ କଥା ମନେ ପଡ଼େ, ସେଇଦିନ ଆସିଗଲେ, ମୋ ଭକ୍ତ ଆସିଥିଲା, ମୁଁ ଏଇ ବେଶରେ ଦର୍ଶନ ଦେଇଥିଲି। ମହାପ୍ରଭୁଙ୍କର ଗୋଟେ ବେଶ ରହିଛି, ଗଜାନନ ବେଶ। ମନେ ପଡ଼ିଯାଏ ଗଣପତି ଭଟ୍ଟ କଥା। ସ୍ନାନବେଦୀ ଉପରେ କାଳିଆ ସାନ୍ତେ ଗଜାନନ ବେଶ ହେଇକରି ବସନ୍ତି ପ୍ରଭୁ। ଭକ୍ତ କଥା ଭାବନ୍ତି, ଗଣପତି ଭଟ୍ଟ କଥା ମନେ ପକାନ୍ତି। କେତେ ଭଲ ପାଆନ୍ତି ସେ ଭକ୍ତକୁ, କେତେ କୃପା କରନ୍ତି, କେତେ ଆପଣାର, କେତେ ନିଜର ତାଙ୍କର ଭକ୍ତ। ସେଥିପାଇଁ ମହାପ୍ରଭୁ ତାଙ୍କର ଗୋଟିଏ ନାମ ହେଉଛି ଭକ୍ତ ବତ୍ସଳ। ଆଉ ଭକ୍ତ ଆଖିରୁ ଯେତେବେଳେ ଦି ଟୋପା ଲୁହ ଝରିଯାଏ, ଇଏ ଚକା ଆଖିରୁ ମଧ୍ୟ ଲୁହ ଝରେ। ଭକ୍ତ ଏଇ ଆଖିରେ ଆଖିରେ ମହାପ୍ରଭୁଙ୍କୁ କେତେ କ'ଣ କହେ, ଆଉ ମହାପ୍ରଭୁ ଏ ଆଖିରେ ଆଖିରେ କେତେ କ'ଣ ଶୁଣନ୍ତି। କୃପାଳୁ ଦୀନବନ୍ଧୁ କୃପା ସିନ୍ଧୁ ତାଙ୍କୁ କୁହନ୍ତି ଭକ୍ତମାନେ। ଆଉ ଭକ୍ତବତ୍ସଳ ଏମିତିକା ଠାକୁର ମହାପ୍ରଭୁ, ଭକ୍ତ ଆଖିରୁ ଲୁହ ଝରିଲେ ସହିପାରିବେନି ପ୍ରଭୁ, ସିଂହାସନ ଥରିଯିବ ପ୍ରଭୁଙ୍କର। ଲୁହ ଢାଳି ତତେ ଡାକିଲେ ଭକତେ, ଥରେ ସିଂହାସନ ତୋର, ତୁ ତ ସବୁରି ଠାକୁର। ସିଂହାସନ ଥରିବ ମହାପ୍ରଭୁଙ୍କର।
ଇଏ ମନ୍ଦିରରେ ବସିଥିବେ ମହାପ୍ରଭୁ, କ'ଣ ଗୋଟେ ଭକ୍ତ କେଉଁଠିକି ଡାକିଦେବେ ପଳେଇବେ। ଅନେକ ପ୍ରମାଣ ରହିଛି। ବଳରାମ ଦାସଙ୍କ ପାଖକୁ ପ୍ରଭୁ ଯାଉଥିଲେ, ସମୁଦ୍ର କୂଳରୁ ବାଲି ମିଳିଛି, ଗୀତ ଗୋବିନ୍ଦ ଖଣ୍ଡୁଆ ଚିରିଛି ପ୍ରଭୁଙ୍କର। ସକାଳୁ ପହଡ଼ ଫିଟିଲା ବେଳକୁ ଭିତର ଶୋଧ ହେଲା ପରେ ମହାପ୍ରଭୁଙ୍କର ଖଣ୍ଡୁଆ ଚିରି ଯାଇଛି। ଖଣ୍ଡୁଆ ଚିରିଗଲା, ମୁଦ ଦିଆହେଉଛି, ରାତ୍ରି ପହଡ଼ ପରେ ଦୁଆର ବନ୍ଦ ହେଲା ପରେ ସେ ମୁଦକୁ ଭାଙ୍ଗି ଆ ଭିତରେ କିଏ ପ୍ରବେଶ କରିଥିଲା, ମହାପ୍ରଭୁଙ୍କର ଖଣ୍ଡୁଆ ଚିରିଛି। ପଛରେ ଜଣାପଡ଼ିଲା ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ଯାଉଥିଲେ। ରସିକିଆ ଠାକୁର ଗୀତ ଗୋବିନ୍ଦ ମହାପ୍ରଭୁ ଶୁଣିବା ପାଇଁ ବାଇଗଣ କିଆରିକି ଯାଇଥିଲେ। ବାଇଗଣ କିଆରିରେ କ'ଣ ହେଲା ନା ସେଇଠି ଗୀତ ଗୋବିନ୍ଦ ଖଣ୍ଡୁଆଟା ଚିରିଛି। ଏମିତିକା ଠାକୁର, ଏ ପ୍ରମାଣ ରହିଛି, ଏସବୁ ବାସ୍ତବରେ ଘଟିଥିବା କଥା। ଆଉ ସେ ସମୟରେ ଲୋକମାନେ ଅତ୍ୟନ୍ତ ସତ୍ୟବାନ ଥିଲେ, ସଚ୍ଚୋଟ, ସତ୍ୟ କଥା କହୁଥିଲେ। ଏଡ଼େ ଦୟାଳୁ ମହାପ୍ରଭୁ ବାଳକ ପ୍ରହ୍ଲାଦକୁ ନରସିଂହ ଅବତାରରେ କୃପା କରିଛନ୍ତି। ମୀରାବାଇ ଆସିଛନ୍ତି, କିଏ ନ ଆସିଛି ପ୍ରଭୁଙ୍କ ପାଖକୁ? ଭାରି କୃପାଳୁ ଠାକୁର। ଆଉ ମହାପ୍ରଭୁ ହେଉଛନ୍ତି କିଏ? ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ଦରିଦ୍ରଙ୍କ ଧନ, ଯାହାର କେହି ନାହାନ୍ତି ତାର ମହାପ୍ରଭୁ ଅଛନ୍ତି। ସେଥିପାଇଁ ତାଙ୍କ ନାଁ ଦୀନବନ୍ଧୁ। ଦୀନବନ୍ଧୁ ତାଙ୍କର ନାମ। ଭକ୍ତ ପାଖରେ ସବୁବେଳେ ମହାପ୍ରଭୁ ରହିଥାନ୍ତି, କୁଆଡ଼େ ଛାଡ଼ିକିରି ଭକ୍ତକୁ ଯାଆନ୍ତିନି, ପାଖେ ପାଖେ ରହିଥାନ୍ତି। ଭକ୍ତ ଅନୁଭବକୁ ଆସେ ଇଏ କଥା। ବିଲ୍ୱମଙ୍ଗଳଙ୍କ କଥା ଆପଣ ଦେଖୁନାହାନ୍ତି, ଭକ୍ତ ବିଲ୍ୱମଙ୍ଗଳ ମାନେ ଭଗବାନଙ୍କର କୃପା ଆଉ ତାଙ୍କର ନାମର ଏତେ ମହିମା। ମହାପ୍ରଭୁଙ୍କ ନାମରେ ତାଙ୍କର କୃପା ହେଲେ ମହାପାପୀ ମଧ୍ୟ ଭବସାଗରରୁ ତରିଯାଏ। କେଡ଼େ କେଡ଼େ ପାପୀଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, କେଡ଼େ କେଡ଼େ ପାପୀ ବୈକୁଣ୍ଠରେ ପୁଣି ସ୍ଥାନ ଦେଇଛନ୍ତି। କେବଳ ତାଙ୍କ ନାମ ଉଚ୍ଚାରଣ ତାହେଲେ ନାମ ଉଚ୍ଚାରଣ କରିଦେଲେ। ଆଉ ଏଠି ପ୍ରଭୁ କ'ଣ କୃପା କରିଛନ୍ତି? ଏଠି କହିଲେ କେବଳ ଆସିକିରି ମୋତେ ଟିକେ ଦେଖିଦିଅ, ଦେଖିଦେଲେ ମୁକ୍ତିର ଦାୟିତ୍ୱ ମୋର। ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦେଖୁ ଦେଖୁ ଏଠି ଦିଅଙ୍କୁ ସବୁ ତୀର୍ଥର ଫଳ ମିଳିଯାଏ, ମୁକ୍ତି ମହାପ୍ରଭୁ ଦେଇ ଦିଅନ୍ତି, ଅନ୍ତେ ବୈକୁଣ୍ଠ। ଏମିତି ଦୟାଳୁ ଆଉ କେଉଁଠି ଅଛନ୍ତି? ତେଣୁ ବିଲ୍ୱମଙ୍ଗଳଙ୍କର ପ୍ରସଙ୍ଗ ଯେତେବେଳେ ଆସେ, ଦକ୍ଷିଣ ଭାରତର ଯିଏ କୃଷ୍ଣ କର୍ଣ୍ଣାମୃତ ରଚନା କରିଛନ୍ତି, ଦକ୍ଷିଣ ଭାରତର ଜଣେ ଭକ୍ତ ବିଲ୍ୱମଙ୍ଗଳ, ମାନେ ତାଙ୍କ ବିଲ୍ୱମଙ୍ଗଳ ପ୍ରତ୍ୟେକ ଭକ୍ତମାନେ ଦେଖନ୍ତୁ, କିଛି କିଛି ଭକ୍ତମାନଙ୍କର ପୂର୍ବ ଚରିତ୍ର ଆପଣ ପଢ଼ିବେ, ଭକ୍ତ ସବୁବେଳେ ଭକ୍ତ, କିନ୍ତୁ ସେ ମହାପ୍ରଭୁଙ୍କ କୃପାରୁ ଚେତନା ମାନେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଅନ୍ତି ମହାପ୍ରଭୁ ତା ଜୀବନକୁ, ଭକ୍ତ ଜୀବନକୁ। ଆଉ ଭକ୍ତକୁ କେମିତି କୃପା କରନ୍ତି ଆମେ ଅନେକ କହୁ ଯେ ମହାପ୍ରଭୁ ଜଣେ ପଚାରିଲେ, କହିଲେ ପ୍ରଭୁ କେମିତି କୃପା କରନ୍ତି? ଭଗବାନଙ୍କୁ ପଚାରିଲେ ଆସିକିରି ଜଗନ୍ନାଥଙ୍କୁ, କହିଲେ ମହାପ୍ରଭୁ ଆପଣଙ୍କ କୃପା କେମିତିକା? ନା ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତദ്ധନಂ ସଦୈହି। ମୁଁ ଯାହାକୁ କୃପା କରେ ତାର ସର୍ବପ୍ରଥମେ ଆଗ ଧନକୁ ହରଣ କରିଦିଏ, ତାକୁ କାଙ୍ଗାଳ କରିଦିଏ। ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତദ്ധନಂ ସଦୈହି। ଭକ୍ତ କହିଲା ପ୍ରଭୁ କ'ଣ ଆପଣ କୃପା କଲେ ଧନ ହରଣ କରିଦିଅନ୍ତି? ନା, ହଁ, ତାକୁ ଭିକାରୀ କରିଦିଏ। ନା ଆଉ କ'ଣ କରନ୍ତି ପ୍ରଭୁ? ନା କରୋମି ବନ୍ଧୁ ବିଚ୍ଛେଦମ୍ ସର୍ବଂ କ୍ଲେଶାଦି ଜୀବନମ୍। ତା ଜୀବନକୁ କ୍ଲେଶମୟ କରିଦିଏ, ତା ଜୀବନକୁ ଦୁଃଖମୟ କରିଦିଏ। ନା ଆଚ୍ଛା, ତାହେଲେ ପ୍ରଭୁ ଆପଣଙ୍କୁ କିଏ କାହିଁକି ଭକ୍ତି କରିବ? ନା ମୁଠାରେ କରଇ ଯେ ଆସ ଗୋବିନ୍ଦ, ମୁଁ ତାର କରେ ସର୍ବନାଶ ଗୋବିନ୍ଦ। ମୁଁ ତାର ସର୍ବନାଶ କରିଦିଏ ସତ୍ୟ।
ସବୁ ନାଶ କରିସାରିବା ପରେ ମହାପ୍ରଭୁ କ'ଣ କହିଲେ ଭକ୍ତକୁ? କହିଲେ, ରେ ଭକ୍ତ, ତାର ସେଇ ଛଳରେ ମୁଁ ତାର ପାପକୁ ନାଶ କରିଦିଏ, ଆଉ ସେ ପର୍ଯ୍ୟନ୍ତ ସିଏ ଯଦି ମୋତେ ଭୁଲି ନଥାଏ, ଆରେ ସର୍ବନାଶ ପରେ କରେ ଯେ ଆସ, ମୁଁ ତାର ଅଟେ ଦାସାନୁଦାସ, ମୁଁ ତାର ଦାସ ହେଇଯାଏ ରେ, ମୁଁ ତାର ଦାସ ହେଇଯାଏ। ଏ ଭଗବାନଙ୍କର ବାଣୀ। ଭଗବାନ ଏମିତି କୃପା କରନ୍ତି ଭକ୍ତକୁ। ଆଉ ମହାପ୍ରଭୁଙ୍କୁ ଇଏ ଦେଉଳ ସେତେବେଳେ ଭଲ ଲାଗେନି ଯେତେବେଳେ ଭକ୍ତ ଡାକିଦେବ, ଦୁଃଖରେ ପଡ଼ିଥିବ, ମହାପ୍ରଭୁଙ୍କୁ 60 ପଉଟି ଭୋଗ ରୁଚିବନି। ଲକ୍ଷ୍ମୀ ସାନ୍ତାଣୀ ଯେତେ ବାଢ଼ୁଥିବେ, ମହମହ ଘିଅ ବାସନା ହେଉଥିବ, କାଳିଆ ସାନ୍ତକୁ ରୁଚିବନି ଆଜ୍ଞା ସେ ଅନ୍ନ। କାଳିଆ ସାନ୍ତ ଉଠିଯିବେ, ମହାପ୍ରଭୁ ଭକ୍ତ ପାଖକୁ ଦୌଡ଼ିବେ। 60 ପଉଟି ଭୋଗ ନ ରୁଚଇ, ନ ଲୋଡ଼ୁ ନୈବେଦ୍ୟ ଭୋଗ, ତୁ ପରା ଶବରୀ ଚଖା ଫଳ ଖିଆ। ମହାପ୍ରଭୁ ଶବରୀ ଭାବରେ ଚାଖି ଚାଖିକିରି ଫଳ ଦଉଛନ୍ତି, ମଣିମା ଖାଉଛନ୍ତି ରାମାବତାରରେ। ଭଗବାନ ରାଜ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ସରକାର। ସେମିତି ବିଲ୍ୱମଙ୍ଗଳ ଦେଖୁନାହାନ୍ତି, ବିଲ୍ୱମଙ୍ଗଳଙ୍କର ଚରିତ୍ର ମାନେ ସୁରଦାସଙ୍କର ଯେମିତି ଚରିତ୍ର ଠିକ୍ ସେହିପରି ବିଲ୍ୱମଙ୍ଗଳ। ବୃନ୍ଦାବନରେ ଯେଉଁ ସୁରଦାସ ବ୍ରଜ ଅବଧି ଭାଷାରେ, ଆମର ବ୍ରଜ ଭାଷାରେ ଅନେକ ଭଜନ ରଚନା କରିଛନ୍ତି। ବିଲ୍ୱମଙ୍ଗଳ ସଂସ୍କୃତରେ କୃଷ୍ଣ କର୍ଣ୍ଣାମୃତ ରଚନା କରିଛନ୍ତି। ଆଉ ବିଲ୍ୱମଙ୍ଗଳଙ୍କର ଶ୍ଲୋକ ଦେଖିବେ କୃଷ୍ଣ କର୍ଣ୍ଣାମୃତରେ, ମାନେ ଭଗବାନ କେମିତି ବଂଶୀ ବଜାଉଛନ୍ତି ବର୍ଣ୍ଣନା କରିଛନ୍ତି। ଅଧରେ ବିନିବେଶ୍ୟ ବଂଶନାଡ଼ମ, ମାନେ ଏଇ ବର୍ଣ୍ଣନା କରୁଛନ୍ତି। ବିବରାନ ୟସ୍ୟ ସଲୀଲ ଅଙ୍ଗୁଲିଭିଃ। ମହାପ୍ରଭୁ କେମିତି ବଇଁଶୀ ବଜାଉଛନ୍ତି ନା ବଂଶୀର ରନ୍ଧ୍ରରେ ଆଙ୍ଗୁଠି ଉପର ତଳ କରୁଛନ୍ତି, ଓଠରେ ଲାଗିଛି ବଇଁଶୀଟା। ଆହା, ସେ ଯେଉଁ ରୂପ! ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଧରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା। ଇଏ ହେଉଛନ୍ତି କିଏ? ବିଲ୍ୱମଙ୍ଗଳ। ତେଣୁ ବିଲ୍ୱମଙ୍ଗଳ ସେ ଧର୍ମକର୍ମ କ'ଣ ଜାଣନ୍ତି ନାହିଁ, ମାନେ ତାଙ୍କର ପୂର୍ବ ସମୟ ସତ୍ୟରେ ବିଶ୍ୱାସ କରନ୍ତି ନାହିଁ, ମାନେ ସବୁବେଳେ ଅଧର୍ମରେ ମାତନ୍ତି, କୁକର୍ମ କରନ୍ତି, ଲମ୍ପଟ। ତେଣୁ ଯେତେବେଳେ ଚିନ୍ତାମଣି ନାମକ ଜଣେ ଗଣିକା, ତାଙ୍କ ସହିତ ବିଲ୍ୱମଙ୍ଗଳ ସମ୍ବନ୍ଧ ଥିଲା, ମାନେ ନଦୀ ଏପଟରେ ବିଲ୍ୱମଙ୍ଗଳଙ୍କର ଘର ଆଉ ନଦୀ ସେପଟରେ ଚିନ୍ତାମଣି ଗଣିକାର ଘର। ଚିନ୍ତାମଣି ଯେହେତୁ ଖୁବ୍ ସୁନ୍ଦରୀ ନବଯୌବନା, ତେଣୁ ବିଲ୍ୱମଙ୍ଗଳ ସବୁକିଛି ଭୁଲି ଯାଆନ୍ତି ମାୟାରେ, ନଦୀ ପାର ହେଇକିରି ଯାଆନ୍ତି ଚିନ୍ତାମଣି ପାଖକୁ। ତେଣୁ ତାଙ୍କ ବିଲ୍ୱମଙ୍ଗଳଙ୍କର ବାପାଙ୍କର ଶ୍ରାଦ୍ଧ ଦିନ କ'ଣ ହେଇଛି, ସେ ଚିନ୍ତାମଣି ଘରେ ଅଛନ୍ତି। ଚିନ୍ତାମଣି କହିଲା, ତମେ ଘରକୁ ଯାଇକିରି ବାପାଙ୍କୁ ଶ୍ରାଦ୍ଧ ଦଉନ। ତେଣୁ ବିଲ୍ୱମଙ୍ଗଳଙ୍କର ସେଠୁ ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ବିଲ୍ୱମଙ୍ଗଳ ଘରକୁ ଆସିଲେ, ଶ୍ରାଦ୍ଧକର୍ମ କଲେ, ବନ୍ଧୁ କୁଟୁମ୍ବଙ୍କର ପରିଚର୍ଯା କଲେ। ସନ୍ଧ୍ୟା ହେଇଛି, ଅନ୍ଧାର ମାଡ଼ି ଆସିଛି। ବିଲ୍ୱମଙ୍ଗଳ କାମନା ଜ୍ୱାଳାରେ ଛଟପଟ ହେଲେ, କ'ଣ କରିବେ? କେବଳ ଚିନ୍ତାମଣିର ହସ, ନୃତ୍ୟ, ସଙ୍ଗୀତ, ମାନେ ଚିତ୍ର ଖାଲି ଭାସି ଆସୁଛି ଚିନ୍ତାମଣିର। ଏଇ ସମୟରେ କ'ଣ ହେଇଛି, କିପରି ଚିନ୍ତାମଣି ପାଖକୁ ଯିବେ ସେ ଚିନ୍ତାରେ ଘାରି ହେଲେ ବିଲ୍ୱମଙ୍ଗଳ। କହିଲେ, ମୁଁ କେମିତି ଚିନ୍ତାମଣି ପାଖକୁ ଯିବି? ଯାହା ହଉ ଦୈବ ଯୋଗକୁ ମାନେ ଏପଟେ ମାନେ ଘୋର ବର୍ଷା, ଝଡ଼ ତୋଫାନ ସବୁ ମାଡ଼ି ଆସିଲାଣି। ନିଶାର୍ଦ୍ଧ ରାତି ସମୟ, ମନକୁ ଦୃଢ଼ କରିକିରି ବିଲ୍ୱମଙ୍ଗଳ କ'ଣ କଲେ, ଝଡ଼ ବର୍ଷାକୁ ଖାତିରି ନ କରିକିରି ଘରୁ ବାହାରିଗଲେ। ଦେଖିଲେ କ'ଣ ନା ନଦୀ ପୁରା ବର୍ଷା ହେଇକିରି ନଈ ବଢ଼ି ହେଇଯାଇଛି। ଇଏ କୂଳର ସେ କୂଳ ଖାଲି ପାଣିର ସୁଅ ଛୁଟୁଛି। ବାହ୍ୟ ଜ୍ଞାନ ହରେଇ ଦେଲେ ବିଲ୍ୱମଙ୍ଗଳ, ନଦୀକୁ ଡେଇଁ ପଡ଼ିଲେ। ପହଁରୁ ପହଁରୁ ଭାସୁଥିବା ଗୋଟେ ଶବକୁ କୁଣ୍ଢେଇକିରି ନଦୀ ପାର ହେଲେ।
ମାନେ ନଦୀ କୂଳରେ ଥିବା ପଟୁ କାଦୁଅରେ ଜୁଡ଼ୁବୁଡ଼ୁ ହେଇକିରି ପହଞ୍ଚିଲା ଚିନ୍ତାମଣିର ଘର ଆଗରେ। ଦୁଆର ବନ୍ଧ, ପାଚେରୀ ଉଚ୍ଚ, ବର୍ଷା ହେଇଛି। ଯାହା ହଉ କଷ୍ଟମଷ୍ଟେ ପାଚେରୀ ଚଢ଼ିକିରି ଭିତରକୁ ଡେଇଁଲେ। ଖୁବ୍ ଜୋରରେ କ'ଣ ଶବ୍ଦ ହେଲା। ଚିନ୍ତାମଣି ନିଦ ଭାଙ୍ଗିଗଲା। ଚିନ୍ତାମଣି ଆସିଲେ, ଲଣ୍ଠନ ଜଳେଇକିରି ବାହାରକୁ ଆସିଲେ। ଦେଖିଲା ପାଚେରୀ କଡ଼ରେ ମୁହଁ ମାଡ଼ିକିରି ପଡ଼ିଛି ବିଲ୍ୱମଙ୍ଗଳ। ଚାକରମାନଙ୍କୁ ଡାକି ତାକୁ ଉଠେଇକିରି ଘର ଭିତରକୁ ନେଲା। ଦେହ ଯାକ ପାଣି କାଦୁଅ ଚଟପଟ, ପ୍ରବଳ ଦୁର୍ଗନ୍ଧ, ନାକ ଫାଟିକିରି ମାନେ ରକ୍ତାକ୍ତ ହେଇଯାଇଛି। ଘୃଣା ନ କରି ଚିନ୍ତାମଣି ତାର ପରିଚାଳିକା ମାନେ ବିଲ୍ୱମଙ୍ଗଳକୁ ଧୋଇକିରି ପୋଛିକିରି ସ୍ନାନ କରେଇଦେଲେ। ତେଣୁ ପାଣି ଛାଟିବାରୁ ତାର ଚେତା ଆସିଲା ବିଲ୍ୱମଙ୍ଗଳର। ଚିନ୍ତାମଣି ପଚାରୁଛି ବିଲ୍ୱମଙ୍ଗଳକୁ, ତମେ କ'ଣ ପାଗଳ? ବିଲ୍ୱମଙ୍ଗଳ କହୁଛି, ତମେ ତ ମୋତେ ପାଗଳ କରିଛ। ଚିନ୍ତାମଣି ସେଠି କହୁଛି ନା, ଗୋଟେ ରାତ୍ରି ମଧ୍ୟ ତୁମେ ଘରେ ରହିପାରିଲ ନାହିଁ। ବିଲ୍ୱମଙ୍ଗଳ କହୁଛନ୍ତି, କେମିତି ରହିଥାନ୍ତି? ଆରେ ମୋର ମନ ପ୍ରାଣ ହୃଦୟ ପୁରା ତମ ପାଖରେ ବନ୍ଧା ପଡ଼ିଛି, ଆଉ କେମିତି ମୁଁ ରହିପାରିଥାନ୍ତି? ଚିନ୍ତାମଣି କହିଲେ, ତା ବୋଲି ଏମିତି କ'ଣ ବର୍ଷା ରାତ୍ରିରେ ବଢ଼ିଲା ନଈ ପହଁରିକିରି ଏଠାକୁ ଆସିବାର କାରଣ କ'ଣ ଥିଲା? ବିଲ୍ୱମଙ୍ଗଳ ସେଠି ଉତ୍ତର ଦେଉଛନ୍ତି, ବିଶ୍ୱାସ କର ହେ ପ୍ରିୟତମା, ମୁଁ ସବୁକିଛି ସାମନା କରିପାରିବି। ତେଣୁ ଚିନ୍ତାମଣି କହୁଛି ସେଠି, ମୁଁ ତ ଛାର ଗଣିକାଟିଏ, ମହାପାପିନୀ, ମୋତେ ଛୁଇଁଲେ ସ୍ପର୍ଶ କଲେ ପାପ। ସାଧୁ ସନ୍ଥ ସନ୍ନ୍ୟାସୀମାନେ ମୋ ନାଁ ଶୁଣିଲେ ସବୁ ଘୃଣାରେ ନାକ ଟେକନ୍ତି। ତୁ ମୋ ପ୍ରତି ଏତେ ଆସକ୍ତ? ଚିନ୍ତାମଣି ଯେତେବେଳେ ବିଲ୍ୱମଙ୍ଗଳକୁ ଏ କଥା କହିଛନ୍ତି, ବିଲ୍ୱମଙ୍ଗଳ କହିଲେ, ଆଉ କ'ଣ କରିବି? ତୁ ତ ଯାଦୁ କରିଦେଇଛୁ ଯେ ତୋ ବିନା ଦଣ୍ଡେ ନିମିଷ ମୋତେ ବିଷ ପରି ଲାଗୁଛି, ଯୁଗ ପରି ଲାଗୁଛି। ସତରେ ମୁଁ ତୋ ବିନା ବଞ୍ଚିପାରିବି ନାହିଁ, ମରିଯିବି। ଚିନ୍ତାମଣି ସେଠି କହିଲା, କ'ଣ ମିଳୁଛି ତୋତେ ଏଥିରୁ? ଆରେ ତୁ ମୋତେ ଯେତିକି ଭଲ ପାଉଛୁ, ମୋ ପ୍ରତି ଯେତେ ଆସକ୍ତ, ସେଥିରୁ ଯଦି ମାତ୍ର ଗୋଟିଏ ମୁହୂର୍ତ୍ତ ତୁ ପ୍ରଭୁଙ୍କର ନାମ ଜପ କରୁ, ସତଚିନ୍ତା କରିବୁ, ତୋ ଜୀବନ ଧନ୍ୟ ହେଇଯିବ ରେ। ପ୍ରଭୁ ଚାହିଁଲେ ତୋର ସବୁ ପାପ ନଷ୍ଟ ହେଇଯିବ। ଚିନ୍ତାମଣିର କଥା ଶୁଣିକିରି ବିଲ୍ୱମଙ୍ଗଳ ଚିନ୍ତାରେ ପଡ଼ିଗଲା ଆଉ ନିଜର କୃତକର୍ମ ପାଇଁକି ଅନୁତାପ କଲା। ବିଲ୍ୱମଙ୍ଗଳ ଅନୁତାପ କଲେ, ବୈରାଗ୍ୟ ସେଇଠି ଜାତ ହେଲା। ମାନେ ଭଗବାନ ଦେଖନ୍ତୁ କାହା ଦ୍ୱାରା କିଛି ବି ଶିକ୍ଷା ଦେଇପାରନ୍ତି। ତେଣୁ କାହା ଦ୍ୱାରା କିଏ ଶିକ୍ଷା ପାଇବ, କିଏ କାହାର ଗୁରୁ ହେବ, ମହାପ୍ରଭୁ ଜାଣନ୍ତି। ବଡ଼ ବିଚିତ୍ର ମହାପ୍ରଭୁଙ୍କର ଲୀଳା। ତ ବିଲ୍ୱମଙ୍ଗଳ ସେଠି ତାଙ୍କର ବୈରାଗ୍ୟ ଜାତ ହେଲା। ବିଲ୍ୱମଙ୍ଗଳଙ୍କର ଯେତେବେଳେ ବୈରାଗ୍ୟ ଭାବନା ଜାତ ହେଇଛି, ପତିତ ପାବନ ଭଗବାନ ଜଗନ୍ନାଥଙ୍କର ନାମ ନେଇକରି ଗୁହାରି କଲା ବିଲ୍ୱମଙ୍ଗଳ, ହେ ପ୍ରଭୁ ଜଗତ ଜୀବନ, ହେ ଦୀନ ଜନ ତାରଣ, ହେ ଆରତନାଶନ, ମୋତେ ଦୟା କର ପ୍ରଭୁ, ମୁଁ ତ ମହାପାପୀ ପ୍ରଭୁ, ମୋତେ ଉଦ୍ଧାର କର। ମାନେ ବୈରାଗ୍ୟ କେମିତି ଜାତ ହୁଏ? ଭଗବାନ କୃପା କଲେ ହିଁ ଜାତ ହୁଏ। ଯାହା ଉପରେ ଏତେ ଆସକ୍ତ ହେଇକିରି ଥିଲା, ତାର ପଦିଏ କଥା। ତା ପରଦିନ ସକାଳେ ଘର ଦ୍ୱାର ବନ୍ଧୁବାନ୍ଧବ ଛାଡ଼ିକି ହରିନାମ ଜପି ଜପି ବାହାରିଲା। ବିଲ୍ୱମଙ୍ଗଳ ଭଗବାନଙ୍କର ନାମ ଜପିକିରି ବାହାରିଲେ। ବନ୍ଧୁବାନ୍ଧବ ଛାଡ଼ିକିରି ଘର ଦ୍ୱାର ସବୁ ତ୍ୟାଗ କରିଦେଲେ। ବାଟରେ ଜଣେ ବୈଷ୍ଣବ ସାଧୁ ଦେଖାହେଲେ, ତାଙ୍କୁ ଗୁରୁ କରିକିରି ମନ୍ତ୍ର ଦୀକ୍ଷା, ଶ୍ରୀକୃଷ୍ଣ ମନ୍ତ୍ର ଦୀକ୍ଷା ନେଲେ। ଗୁରୁଙ୍କର ସେବା କଲେ, ଯତ୍ନ କଲେ ଆଉ ଭଗବାନଙ୍କର ପ୍ରେମରେ ଉଦ୍ବେଳିତ ହୋଇପଡ଼ିଲେ ବିଲ୍ୱମଙ୍ଗଳ। ମାନେ ଭଗବାନଙ୍କ ଦର୍ଶନ କରିବେ ବୋଲି ତାଙ୍କର ଇଚ୍ଛା ହେଲା। କହିଲେ, ପ୍ରଭୁ, ମୁଁ ଆପଣଙ୍କର ପ୍ରତ୍ୟକ୍ଷରେ ଦର୍ଶନ କରିବି। ପ୍ରଭୁ ମୋତେ ଦର୍ଶନ ଦେବେନି? ଆପଣ ଦେବେ? ହଁ ଦେବେ। ସେଇ ବିଶ୍ୱାସ ଯେଉଁଦିନ ଜାତ ହେଇଯିବ ମନ ଭିତରେ ଯେ ପ୍ରଭୁଙ୍କ ମୋର ମାନେ ମନ ଆମ ମନ ଭିତରେ ସବୁ ଆଶା ଯେଉଁଦିନ ଲିଭିଯିବ, ସବୁ ଆଶାର ଦୀପ, କେବଳ ଗୋଟିଏ ଆଶା ଦୀପ ଜଳିବ, କ'ଣ ମୁଁ ଏଇ ମଣିଷ ଶରୀର ପାଇକିରି ପ୍ରଭୁଙ୍କର ଟିକେ କେମିତି ଦର୍ଶନ ପାଇବିନି? ଏମିତି ଗୋଟେ ମୁହୂର୍ତ୍ତ ଆସିବନି? ପ୍ରତ୍ୟେକ ମୁହୂର୍ତ୍ତରେ ତ ସେ ପ୍ରତ୍ୟେକ ସେ ମୁହୂର୍ତ୍ତ ତ ଆସୁଛି, କିନ୍ତୁ ହେ ମହାପ୍ରଭୁ, ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ହେ ମହାପ୍ରଭୁ, ସେଠି ଆପଣ ଥିବେ ଆଉ ମୁଁ ଥିବି ପ୍ରଭୁ, ମୋ ସହିତ ପଦେ କଥା ହେବିନି ପ୍ରଭୁ? ଏଇ ଭାବ ମନ ଭିତରେ ପଳେଇ ଆସିବ ନା, ଏକମାତ୍ର ପ୍ରଭୁଙ୍କ ଦର୍ଶନର ଆଶା ଛଡ଼ା ଆଉ କିଛି ଆଶା ରହିବନି। ପ୍ରଭୁଙ୍କୁ ଯିଏ ଭଲ ପାଇଲା, ଯାହାର ସର୍ବସ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କୁ ଛାଡ଼ିଦେଲେ ଆଉ ନିଜର କେହି ନାହାନ୍ତି ନା। ସିଏ ସଂସାରରେ ଧନ୍ୟ, ତାର ପିତୃମାନେ ମୁକ୍ତ ହେଇଗଲେ ଯିଏ ତାଙ୍କର ଭକ୍ତ ହେଇଯାଏ। ଭକ୍ତ ସବୁବେଳେ କ'ଣ କହେ ନା, ମୋତେ ତମେ କିଛି ଦିଅ କି ନ ଦିଅ ପ୍ରଭୁ, ମୋତେ ତମେ ଚାହଁ କି ନ ଚାହଁ, ମୋତେ ତୁମେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ ପ୍ରଭୁ, ମୁଁ ତୁମକୁ କେତେ ଭଲ ପାଏ ପ୍ରଭୁ, କେମିତି କହିବି, କେମିତି ମାପିବି ପ୍ରଭୁ? ଆପଣ ମୋତେ ଚାହାନ୍ତୁନି, ଆପଣ ମୋତେ ଅନାନ୍ତୁନି, ନ ପଚାରନ୍ତୁ ପ୍ରଭୁ, ପାଦରେ ଆଡ଼େଇ ଦିଅନ୍ତୁ, ମୁଁ ତୁମର, ତୁମେ ହିଁ ମୋର ପରମ ଆରାଧ୍ୟ, ତୁମ ଛଡ଼ା ଆଉ କାହା ଶରଣକୁ ଯିବିନି ପ୍ରଭୁ, କେବଳ ଆପଣ ହିଁ ମୋର। ଏଇ ଭାବ ଯେତେବେଳେ ପଳେଇ ଆସେ ନା, ସେ ମୁହୂର୍ତ୍ତ ଦିବ୍ୟ ଭକ୍ତ ହୃଦୟରେ, ବିଲ୍ୱମଙ୍ଗଳଙ୍କର ହୃଦୟରେ କ'ଣ ଭାବ ଜାତ ହେଇଗଲା ନା, ମହାପ୍ରଭୁ ମୁଁ ଆପଣଙ୍କୁ ଟିକେ ଦର୍ଶନ କରିବି। ମାନେ ଭଗବାନଙ୍କର ଦର୍ଶନ ପାଇଁ ବୃନ୍ଦାବନ ଗଲେ। ଯେଉଁଠି ରାତ୍ରି ହେଇଯାଏ ସେଇଠି ରହିଯାଆନ୍ତି, ନହେଲେ ପୁଣି ଚାଲନ୍ତି। ସକାଳ ହେଲେ ତାଙ୍କର ଚାଲିବା ଆରମ୍ଭ ହେଲା। ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଲେ, ଗୋଟେ ବିରାଟ ପୋଖରୀ, ସେ ପୋଖରୀ ମୂଳରେ ଗୋଟେ ଗଛ ମୂଳରେ ବସିଲେ। ପୋଖରୀରେ ଗାଁର ସବୁ ନାରୀ ପୁରୁଷମାନେ ସ୍ନାନ କରନ୍ତି। ତେଣୁ ବିଲ୍ୱମଙ୍ଗଳଙ୍କର ଦୃଷ୍ଟି ସେ ନାରୀ ଉପରେ ଯେତେବେଳେ ପଡ଼ିଛି, ତେଣୁ ତାଙ୍କର ଠିକ୍ ମାନେ ପ୍ରିୟତମା ଚିନ୍ତାମଣି ପରି ଏ ଦେଖିକିରି ବିଲ୍ୱମଙ୍ଗଳଙ୍କର ମନ ବିଚଳିତ ହେଲା। ନାରୀ ଜଣ କହୁଛନ୍ତି ଜଣେ ବଣିକର ସ୍ତ୍ରୀ, ସେ ଧୀର ପଦପାତରେ ନିଜ ଘରକୁ ଯେତେବେଳେ ଯାଇଛି, ବିଲ୍ୱମଙ୍ଗଳ ତାକୁ ଅନୁସରଣ କରିକି ଯାଇକିରି ତାଙ୍କ ଘର ବାରଣ୍ଡାରେ ଯାଇକିରି ବସିଲେ ବିଲ୍ୱମଙ୍ଗଳ। ଆଉ ବଣିକ ହେଉଛନ୍ତି ଜଣେ ହରିଭକ୍ତ, ସାଧୁ ସନ୍ନ୍ୟାସୀଙ୍କୁ ଭକ୍ତି କରନ୍ତି, ସେମାନଙ୍କର ସେବା କରନ୍ତି। ବିଲ୍ୱମଙ୍ଗଳ ଦେଖି ଦେଇକିରି, ମାନେ ବିଲ୍ୱମଙ୍ଗଳଙ୍କୁ ଦେଖିକିରି ବଣିକ ଯାଇକିରି ପହଞ୍ଚିକିରି ପ୍ରଣାମ କଲେ। ଆସିବାର କାରଣ ପଚାରିଲେ, କହିଲେ ଆଜ୍ଞା ମହାରାଜ କାହିଁକି ଆସିଛନ୍ତି? ତ ବିଲ୍ୱମଙ୍ଗଳ କହିଲେ, ଯଦି ସତରେ ତୁ ମୋତେ ସନ୍ତୁଷ୍ଟ କରିବାକୁ ଚାହୁଁଛୁ, ସେଇଠି ବିଲ୍ୱମଙ୍ଗଳ କହିଲେ ଯଥାଶୀଘ୍ର ତୋର ପତ୍ନୀକୁ ଆଣିକିରି ମୋ ପାଖରେ ପହଞ୍ଚା, ତାରି ପାଇଁ ଏଠାକୁ ଆସିଛି। ତେଣୁ ବଣିକ ଥିଲା ନିଷ୍ଠାପର ଭକ୍ତ, ସାଧୁଙ୍କୁ ପ୍ରୀତ କରିବା ପାଇଁ ତେଣୁ ଅଭିସାରିକା ବେଶରେ ସଜେଇକିରି ଯେତେବେଳେ ବିଲ୍ୱମଙ୍ଗଳ ପାଖରେ ଆଣିକିରି ଉପସ୍ଥିତ କରିଛନ୍ତି, ବିଲ୍ୱମଙ୍ଗଳ ଯେତେବେଳେ ଦେଖିଛନ୍ତି ତାଙ୍କ ମନ ଭିତରେ ନାନା କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଇଛି, ନିଜକୁ ନିଜ ଅନେକ ଧିକ୍କାର କରିଛନ୍ତି ସେଠି ବିଲ୍ୱମଙ୍ଗଳ। ତେଣୁ ସାଧୁ ହେଇକିରି ମନ ଭିତରେ ଏପରି କାମନା ଆସିଥିବାରୁ ଧିକ୍କାର କଲେ ବିଲ୍ୱମଙ୍ଗଳ ନିଜକୁ। ଆଉ ଏଇ ପାପର ପ୍ରାୟଶ୍ଚିତ ପାଇଁ ବଣିକ ନାରୀକୁ କହିଲା, ହେ ସୁନ୍ଦରୀ, ଇଏ ଛୁଞ୍ଚି ନିଅ ଆଉ ତୁରନ୍ତ ଇଏ ଦୁଇଟା ଆଖିକୁ ଫୁଟେଇ ଦିଅ, ଆଉ ଇଏ ଆଖି ଦୁଇଟା ତମ ସୌନ୍ଦର୍ଯ୍ୟରେ ବିଚଳିତ ହେଇକିରି ମୋତେ କାମ ବିକୃତ ଆଣିଦେଉଛି। ଦେଖ, ମୋ ଆଦେଶ ପାଳନ ନ କଲେ ତମର ଅଧର୍ମ ହେବ। ବଣିକର ସ୍ତ୍ରୀ କିଛି ଉପାୟ ନ ପାଇ ଛୁଞ୍ଚି ଆଣିକିରି ବିଲ୍ୱମଙ୍ଗଳଙ୍କର ଆଖିରେ ଯେତେବେଳେ ଫୋଡ଼ି ଦେଇଛି, ଆଖି ଦୁଇଟା ଫୁଟିଗଲା ବିଲ୍ୱମଙ୍ଗଳଙ୍କର, ଧାର ଧାର ହୋଇକିରି ରକ୍ତ ବାହାରିଲା ଆଖିରୁ। ବଣିକ ଦେଖିଲା, ବଣିକ ଦୁଃଖିତ ହେଲେ, ହାତ ଧରିକି ବିଲ୍ୱମଙ୍ଗଳଙ୍କୁ ନେଇକିରି ପୋଖରୀ କୂଳରେ ଛାଡ଼ିଲେ। ବିଲ୍ୱମଙ୍ଗଳଙ୍କ ମନରେ ଦୁଃଖ ନାହିଁ, ଅନ୍ଧ ହୋଇକିରି ମଧ୍ୟ ସେ ନାଚି ନାଚି ଭଗବାନଙ୍କର ରୂପକୁ ମନ ଭିତରେ ଆଙ୍କି ନାମ ଜପିକିରି ଆନନ୍ଦରେ ନାଚି ନାଚି ବୃନ୍ଦାବନରେ ଯାଇ ଯାତ୍ରା କଲେ। ସେଠି ପହଞ୍ଚିକିରି ବୃନ୍ଦାବନରେ ବୃନ୍ଦାବନରେ ଆପଣ ପହଞ୍ଚିବେ, ବୃନ୍ଦାବନର ରଜକୁ, ବ୍ରଜ ରଜକୁ ମସ୍ତକରେ ଲଗେଇବେ। ଆଉ ଏଠି ବଡ଼ଦାଣ୍ଡକୁ ଆପଣ ଆସିବେ, ପୁରୀ ଆସିବେ, ଏଠି ମୁଣ୍ଡରେ ଲଗେଇବେନି, ଏଠି ତୁଣ୍ଡରେ ପାଇବେ। ଏତେ ମହିମା ଦେଖନ୍ତୁ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ବଡ଼ଦାଣ୍ଡରେ ଆସି ପହଞ୍ଚିବେ, ବଡ଼ଦାଣ୍ଡର ଧୂଳିକୁ ରେଣୁକୁ ଟିକେ ତୁଣ୍ଡରେ ପାଇବେ। ବୃନ୍ଦାବନ ଗଲେ ବ୍ରଜ ରଜକୁ ଲଗେଇବେ ମୁଣ୍ଡେ, ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏଠି ରେଣୁକୁ ପାଇବେ ତୁଣ୍ଡେ। ଏ କ୍ଷେତ୍ରର ମହିମା କେ କହିବ ବଚନେ, ସେ କ୍ଷେତ୍ରର ମହିମା ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଦୁର୍ଲଭ କ୍ଷେତ୍ର ଇଏ। ବିଲ୍ୱମଙ୍ଗଳ ପହଞ୍ଚିଲେ, ବ୍ରହ୍ମକୁଣ୍ଡ ପାଖରେ ବସିକିରି କୃଷ୍ଣ ପ୍ରାପ୍ତି ଆଶାରେ ଧ୍ୟାନରେ ବସିଲେ। ଯେଉଁଦିନ ଭଗବାନଙ୍କୁ ଛଡ଼ା, ଭଗବାନଙ୍କୁ ପାଇବା ଛଡ଼ା ଆଉ ସମସ୍ତ ଆଶା ସରିଯାଏ ନା, ସେଇଦିନ ଜନ୍ମ ସାର୍ଥକ ହେଇଯାଏ। ପ୍ରଭୁ କେବଳ ତୁମେ ମୋ ଲକ୍ଷ୍ୟ ହେଉଛନ୍ତି, ତୁମେ ପ୍ରଭୁ, ଆପଣଙ୍କ ଚରଣାରବିନ୍ଦ ମୋର ଆଶ୍ରୟ, ମୋ ଘର ପ୍ରଭୁ, ଆପଣଙ୍କ ପାଦ ତଳେ। ସେଇଦିନ ଜୀବ ଧନ୍ୟ ହେଇଯାଏ। ଆଉ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ପାଇବା ଆଶାରେ ବସି ପଡ଼େ ନା, ପାଗଳ ହେଇଯାଏ। ତାକୁ ବାହାର ଲୋକ ପାଗଳ ବୋଲି କୁହନ୍ତି। ଆରେ କ'ଣ ପାଗଳ ପରି ହେଉଛି, ସିଏ କେଉଁ ସ୍ଥିତିରେ ଅଛି, ସିଏ କେଉଁଠି ଅଛି, ସିଏ କ'ଣ କରୁଛି, ତାହା କେହି ଜାଣିପାରନ୍ତି ନାହିଁ। ଭଗବାନଙ୍କର ବିଚିତ୍ର ଲୀଳା। ଦେଖିବାକୁ ଗଲେ ସଂସାର ହିଁ ପାଗଳ, ସିଏ ହିଁ ଏକମାତ୍ର ଠିକ୍ ଲୋକ ନା ନାଇଁ? କେତେବେଳେ ବିରହରେ କାନ୍ଦିବ ଭକ୍ତ, କେତେବେଳେ ଭକ୍ତି ଗଦଗଦ ହେଇକିରି ଆନନ୍ଦରେ ନାଚିବ, କେତେବେଳେ ହସିବ। ଖରା ବର୍ଷାକୁ ଖାତିରି କଲେ ନାହିଁ ବିଲ୍ୱମଙ୍ଗଳ। ଭୋକ ଶୋଷ ନିଦ ସବୁ ଭୁଲିଗଲେ, ଶରୀର ଦୁର୍ବଳ ହେଇଗଲା। ତଥାପି କୃଷ୍ଣ କୃଷ୍ଣ କହିକିରି ନାଚୁଥାନ୍ତି ବିଲ୍ୱମଙ୍ଗଳ। ମହାପ୍ରଭୁ ଭକ୍ତ ଯେଉଁଠି ଡାକିଦିଏ ପ୍ରଭୁଙ୍କୁ, ପ୍ରଭୁ ସେଇଠି ଯାଇକିରି ପହଞ୍ଚି ଯାଆନ୍ତି। ମହାପ୍ରଭୁ ମଧ୍ୟ ରହିପାରନ୍ତି ନାହିଁ। ଲୁହ ଢାଳି ତୋତେ ଡାକିଲେ ଭକତେ, ଭକ୍ତ ଡାକିବ ଲୁହ ଢାଳିକିରି, ଆଖିରୁ ଦୁଇ ଠୋପା ଲୁହ ପଡ଼ିଥିବ। ମହାପ୍ରଭୁଙ୍କ ଆଖିରୁ କେତେ ଠୋପା ଲୁହ ପଡ଼େ ଜାଣିଛନ୍ତି? ଭକ୍ତ କାନ୍ଦିଲେ। କେବଳ ଭକ୍ତ ଆଖିରୁ କ'ଣ ଲୁହ ଝରେ ନା, ମହାପ୍ରଭୁଙ୍କ ଆଖିରୁ ବି ଲୁହ ଝରେ। ଜଗତ ଭିତରେ ଯେତେକ ଠାକୁର, ଜଗତ ଭିତରେ ଯେତେ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା। ଏଠି ମହାପ୍ରଭୁ କହନ୍ତି ମୁଣ୍ଡିଆ ନୁହଁ, ଆଉ ଏଠି କୁଣ୍ଢେଇ ପକା। ଏଠି ଗୋଟେ ଖୁମ୍ବକୁ ଆଲିଙ୍ଗନ କରିବେ ଗରୁଡ଼ ସ୍ତମ୍ଭ। ଆଉ ଏଠି ଯେଉଁ ଦିଅଁ ବସିଛନ୍ତି, ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ, ଜଗତ ଭିତରେ ନାହିଁ ଏମିତି ଦିଅଁ, ଜଗତ ଭିତରେ ନାହିଁ ଏମିତି ଦିଅଁ କୋଉଠି? କ'ଣ କରନ୍ତି କି ଏ ଦିଅଁ? ନା ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ, ଭକ୍ତ ପାଇଁ ଆଙ୍କ ଆଖିରୁ ଲୁହ ଝରେ, ଭକ୍ତ ପାଇଁ ଆଙ୍କ ଆଖିରୁ ଲୁହ ଝରେ। ବିଚିତ୍ର ଦିଅଁ, ତାଙ୍କୁ କିଏ ବୁଝିବ? ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ, ତୁ ଅଟୁ ଦରିଦ୍ରଙ୍କ ଧନ। ତ ବିଲ୍ୱମଙ୍ଗଳ ଏଇ ଭାବରେ ଯେତେବେଳେ ପହଞ୍ଚିଗଲେ ନା, କେବଳ ପ୍ରଭୁ ଆପଣ ହିଁ ମୋର ଦରକାର, ତୁମେ ହିଁ ମୋର, ମୁଁ ତୁମର। ଆଉ ମୁଁ ଗଲାବେଳକୁ ୟାକୁ ଏଠୁ କିଛି ନେଇକିରି ଯିବିନି, ସଂସାରରୁ କିଏ କ'ଣ ନେଇକି ଗଲାଣି? ଆସିଲା ବେଳକୁ ଯେମିତି, ଗଲାବେଳକୁ ସେମିତି। ଭାବଗ୍ରାହୀ ପ୍ରଭୁ କ'ଣ କଲେ? ଉପସ୍ଥିତ ହେଇଗଲେ ବିଲ୍ୱମଙ୍ଗଳଙ୍କ ପାଖରେ। ପ୍ରଭୁ ପଚାରିଲେ ବିଲ୍ୱମଙ୍ଗଳଙ୍କୁ, କିଏ ତମେ? ଆଉ ଏ ଖରାଟାରେ ପାଗଳ ପରି କାହିଁକି ନାଚୁଛ? ଆସ ଆସ, ଇ ଛାଇ ତଳେ ବସ। ନାଚି ନାଚି ଦୁର୍ବଳ ହେଇଗଲାଣି ବିଲ୍ୱମଙ୍ଗଳଙ୍କର ତନୁ। ପଚାରିଲେ ବିଲ୍ୱମଙ୍ଗଳ, ପ୍ରଭୁ ଯେତେବେଳେ ଡାକିଛନ୍ତି, ଆସ ଆସ, କ'ଣ ଦିଟା ଖାଇଦେବ। ହେ ବାବା ମହାରାଜ, ଆସ, କ'ଣ ଟିକେ ଖାଇଦେବା, ଆସନ୍ତୁ। ବିଲ୍ୱମଙ୍ଗଳ କହିଲେ, ଆ ତମେ କିଏ? ସତ କୁହ, ମୁଁ ତ ଅନ୍ଧ, ମୋତେ କିଛି ଦେଖାଯାଉନି, ମୁଁ କିଛି ଦେଖିପାରୁନି, କେମିତି ତମ ପାଖକୁ ଯିବି? ମୋତେ ଟିକେ ନେଇଯାଅ ତମେ, ମୋତେ ଟିକେ ନେଇଯାଅ। ପ୍ରଭୁ ସେଠି କହିଲେ, ଆଚ୍ଛା ମୋ କଥା କହୁଛ, ମୁଁ ଏଇ ଗୋପର ଗୋଟେ ପିଲାଟିଏ, ଆମ ଗାଁ ହେଉଛି ଗୋପ।
ନା ଆଚ୍ଛା ଗୋପ, ହଉ ହଉ ହଉ, ଆଚ୍ଛା ବାପା ମୋତେ ଟିକେ ନେଇଯାଅ। ବିଲ୍ୱମଙ୍ଗଳଙ୍କୁ ହାତେଇକିରି ମହାପ୍ରଭୁ ନେଇଛନ୍ତି, ଛାଇକୁ ନେଇଛନ୍ତି। ବିଲ୍ୱମଙ୍ଗଳ କ'ଣ ଭାବିଲେ? ଇଏ ନିଶ୍ଚୟ ଭକ୍ତ ଜାଣିଯାଏ, କାରଣ ଭକ୍ତ ପାଇଁ ଏ ଜଗତ ହେଉଛନ୍ତି ଭଗବାନ। ଯାହା ଏଠି ହେଉଛି ସବୁ ପ୍ରଭୁ ଲୀଳା ହିଁ କରୁଛନ୍ତି, ତାଙ୍କର ହିଁ ଲୀଳା ଏଠି ଚାଲିଛି, ଆଉ କିଛି ନୁହଁ, କେହି ନୁହଁ। ପ୍ରତ୍ୟେକ ରୂପରେ ସିଏ ହିଁ ଲୀଳା। ତା ରୂପରେ ଆସିକିରି ମୋତେ ରାଗୁଛନ୍ତି, ୟା ରୂପରେ ଆସିକିରି ମୋ ସହିତ ଭଲରେ କଥା ହେଉଛନ୍ତି, ତାଙ୍କ ରୂପରେ ଆସିକିରି ମୋତେ ଗାଳି କରୁଛନ୍ତି, ୟାଙ୍କ ରୂପରେ ଆସିକିରି ମୋତେ ବୁଝାଉଛନ୍ତି। ବିବିଧ ରୂପରେ ନାନା ରୂପରେ ପ୍ରଭୁ ଲୀଳା କରୁଛନ୍ତି। ଏଇ କଥା ଭକ୍ତ ଭାବିଥାଏ। ସେଠି ଅମୁକ ରୂପରେ ଜଳଚର ଥଲ ଚର ନଭଚର ନାନା, ଯେତେ ଯିବା ଆମେ ଦେଖୁଛେ ପ୍ରଭୁ ଆପଣ କୋଉଠି ନାହାନ୍ତି, ସର୍ବତ୍ର ସର୍ବତ୍ର ମଣିମା। ବଳରାମ ଦାସ କ'ଣ କହିଲେ? ବଳରାମ ଦାସ ଗୋଟେ ସୁନ୍ଦର କଥା କହିଲେ। କ'ଣ କହିଲେ? କହିଲେ ବଳରାମ ଦାସ, ସନ୍ଥ ବଳରାମ ଦାସ ପଞ୍ଚ ସଖାଙ୍କ ମଧ୍ୟରୁ ଅନ୍ୟତମ। ବଳରାମ ଦାସ କହିଲେ, ପ୍ରଭୁ ନାଥ ତୁ ଦଶୀ ପୋକ ହୃଦୟ ଥାଉ। ମହାପ୍ରଭୁ ଆପଣ ଦଶୀ ପୋକ ହୃଦୟରେ ମଧ୍ୟ ଅଛନ୍ତି। ବଡ଼ ତୁ ଅସମ୍ଭବ ମହାବାହୁ, ଚୌରାସ କାଠି ଗଙ୍ଗା ନଖ କୋଣେ, ପୃଥିବୀ ଧଇଲୁ ତୁ ଦନ୍ତ ମୁନେ, ନାଥ ତୁ ଦଶୀ ପୋକ ହୃଦୟ ଥାଉ, ବଡ଼ ତୁ ଅସମ୍ଭବ ମହାବାହୁ, ଦେବେ ଅଗୋଚର ମାୟା ତୋହର, ବଳରାମ ଦାସ କେତେ ମାତର। ମହାପ୍ରଭୁ ଆପଣ କୋଉଠି ନାହାନ୍ତି, ସର୍ବତ୍ର ଅଛନ୍ତି ପ୍ରଭୁ, ଆପଣ ସବୁଆଡ଼େ ଅଛନ୍ତି, କୋଉଠି ନାହାନ୍ତି ଆପଣ? ମୁଁ ଯୋଉଠି ଦେଖୁଛି ସେଇଠି। ପ୍ରହ୍ଲାଦଙ୍କୁ ପଚାରିଲା ହିରଣ୍ୟକଶିପୁ, ପ୍ରଭୁ କୋଉଠି? ନା ଜଲେ ବିଷ୍ଣୁ ସ୍ଥଲେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଲାମାଲାକୁଲେ ବିଷ୍ଣୁ, ସର୍ବಂ ବିଷ୍ଣୁମୟಂ ଜଗତ। ଭଗବାନ ସବୁ ସ୍ଥାନରେ, କୋଉଠି ନାହାନ୍ତି ମହାପ୍ରଭୁ? ପ୍ରତ୍ୟେକ ଜାଗାରେ ପ୍ରଭୁ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଅଛନ୍ତି। ତେଣୁ ବିଲ୍ୱମଙ୍ଗଳ ଜାଣିଗଲେ, କହିଲେ ଇଏ ହେଉଛନ୍ତି, ନିଜେ ହେଉଛନ୍ତି ଶ୍ରୀହରି, ଛାଡ଼ିବିନି ୟାଙ୍କୁ। ପ୍ରଭୁଙ୍କୁ ଜୋରରେ କୁଣ୍ଢେଇକିରି ଧରିଲେ ବିଲ୍ୱମଙ୍ଗଳ। ପ୍ରଭୁ ଜଗତକୁ ବାନ୍ଧିକିରି ରଖିଛନ୍ତି, ମହାପ୍ରଭୁ ଜଗତକୁ ବାନ୍ଧିଛନ୍ତି, କିନ୍ତୁ ଭକ୍ତ ମହାପ୍ରଭୁଙ୍କୁ ବାନ୍ଧି ଦିଏ। ତାଙ୍କୁ କେହି ବାନ୍ଧି ପାରିବେନି, ତାଙ୍କୁ କିଏ ବାନ୍ଧିବ ମ, ସିଏ ଜଗତକୁ ବାନ୍ଧିଛନ୍ତି ପରା, କିନ୍ତୁ ଜଣିଏ ବାନ୍ଧି ଦିଏ ତାଙ୍କୁ, ସିଏ ହେଉଛନ୍ତି ଭକ୍ତ। ତାଙ୍କୁ ବାନ୍ଧିବା ପାଇଁ କେଉଁ ଦଉଡ଼ି ନାହିଁ। କିନ୍ତୁ ଏଠି ମହାପ୍ରଭୁ ରସିକ ଡୋରିରେ ରୁନ୍ଧା ହେଇଛନ୍ତି, ଏଠି ବନ୍ଧା ନୁହଁ, ଏଠି ରୁନ୍ଧା ମହାପ୍ରଭୁଙ୍କ ପାଖରେ। ଜଗତକୁ ବାନ୍ଧିକିରି ଧରିଛନ୍ତି ମହାପ୍ରଭୁ, ଯୁଗେ ଯୁଗେ ବନ୍ଧା ହେଇଛନ୍ତି। ମା ଯଶୋଦା ବାନ୍ଧିଦେଲେ, ନାଗପାଶରେ ବନ୍ଧା ହେଇଥିଲେ। ଭକ୍ତ ଭାବର ଡୋରିରେ ବାନ୍ଧିଦିଏ ମହାପ୍ରଭୁଙ୍କୁ। ବିଲ୍ୱମଙ୍ଗଳ କୁଣ୍ଢେଇକି ଧରିଲେ। ପ୍ରଭୁ ଯେତେ ଚେଷ୍ଟା କରୁଛନ୍ତି, ଆଉ କ'ଣ ନିଜକୁ ଛଡ଼େଇ ପାରୁଛନ୍ତି? ପ୍ରଭୁ ଛଡ଼େଇ ପାରୁନାହାନ୍ତି। ବିଲ୍ୱମଙ୍ଗଳ କହିଲେ, ପ୍ରଭୁ ତମେ ହିଁ ହେଉଛ ମୋର ବୃନ୍ଦାବନବାସୀ ନାରାୟଣ। ପାଇଛି ପ୍ରଭୁ, ଆଜି ପାଇଛି, ଧରା ପଡ଼ିଛ, ଆଜି ଛାଡ଼ିବିନି। ମିଛ ନ କହିକିରି ସତ କୁହ ପ୍ରଭୁ, ଆପଣ କିଏ ପ୍ରଭୁ, ଆପଣ କିଏ? ଯଦି ଆପଣ ମୋ ପ୍ରଭୁ ନୁହନ୍ତି ପ୍ରଭୁ, ଯଦି ଆପଣ ମୋ ପ୍ରଭୁ ହେଇଥିବେ ମୋତେ ଛାଡ଼ିବେନି ପ୍ରଭୁ, ମୋତେ ଧରିଥିବେ। ଯଦି ଆପଣ ମୋ ପ୍ରଭୁ ନ ହେଇଥିବେ ମୋତେ ଛାଡ଼ିକିରି ଚାଲିଯାଆନ୍ତୁ, ରୁହନ୍ତୁନି ପ୍ରଭୁ। ମୁଁ ଭୋକ ଶୋଷରେ ମରିଗଲେ ପ୍ରଭୁ ଦୁଃଖ ନାହିଁ ପ୍ରଭୁ। ମୋ ପ୍ରଭୁ ହେଉଛନ୍ତି ମୋ ପାଇଁ ବଡ଼, ସେ ସର୍ବମୟ, ସେ ଅନ୍ତର୍ଯାମୀ। ସିଏ ଯଦି ମୋ ଦୁଃଖ ନ ବୁଝିଲେ ଆଉ କିଏ ବୁଝିବ? ତେଣୁ ଯଦି ମରିବି ପ୍ରଭୁ, ମୋ ପ୍ରଭୁଙ୍କ ନାମ ଧରିକିରି ହିଁ ମରିବି। ସେ ପତିତ ପାବନ ଦୁଃଖ ନାଶନ ପ୍ରଭୁ ଧ୍ରୁବ ପ୍ରହ୍ଲାଦଙ୍କୁ କୃପା କରିଥିଲେ। ଛୋଟ ଛୋଟ ବାଳକ ଗୁଡ଼ାକ ସେମାନେ ମୁରୁଗୁଣୀକୁ ରକ୍ଷା କରିଥିଲେ, ପାପୀ ଅଜାମିଳକୁ ତାରିଥିଲେ। ଆଉ ମୋ ବେଳକୁ ଯଦି ମୋ ପ୍ରଭୁ ନିଷ୍ଠୁର, ତେବେ ମୋର ବଞ୍ଚି ରହିକି ଲାଭ କ'ଣ? ଭଗବାନ କହିଲେ, ଆରେ ମୋ ଦେହ ତ ଖୁବ୍ କଳା, ମୋତେ ଦେଖିବୁ ବିଲ୍ୱମଙ୍ଗଳ?
ବିଲ୍ୱମଙ୍ଗଳ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଟିକେ ଦେଖନ୍ତି ପ୍ରଭୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି ପ୍ରଭୁ, ମୋତେ ଟିକେ ନେତ୍ର ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖିବି ମୋ ଆଖିରେ। ଭଗବାନ କହୁଛନ୍ତି, ଆରେ ବିଲ୍ୱମଙ୍ଗଳ, ମୋ ଦେହ ପୁରା କଳା ଦେହ, ମୁଁ କାଳିଆଟିଏ, ମୋତେ କ'ଣ ଦେଖିପାରିବୁ? ତୋତେ ଘୃଣା ଲାଗିବ ଦେଖିଲେ, କାରଣ ତୁ ସବୁବେଳେ ଗୋରା ଦେହକୁ ଦେଖୁନା, ତୁ ମୋ କାଳିଆ ଦେହ ଦେଖିଲେ ତୋତେ ଘୃଣା ଲାଗିବ। ବିଲ୍ୱମଙ୍ଗଳ କହିଲେ, ହେ ପ୍ରଭୁ, ମୋତେ ଛଳନାରେ ଭୁଲାଅ ନାହିଁ ପ୍ରଭୁ, ଛଳନାରେ ଭୁଲେଇକିରି କ'ଣ ପାଇବ? ମୋର କିଛି ଦରକାର ନାହିଁ ପ୍ରଭୁ, ମୋ ଆଖି ଫୁଟେଇ ଦେଇଛି ପ୍ରଭୁ, ଯଦି ଦେଖିବି ମୋତେ ଆପଣ ନେତ୍ର ଦେବେ, କେବଳ ଆପଣଙ୍କୁ ଦେଖିବି ପ୍ରଭୁ, ଆପଣଙ୍କର ଚରଣ ଧୂଳି ମୋର କାମ୍ୟ ପ୍ରଭୁ, ଇନ୍ଦ୍ରପଦ ମୁଁ ଚାହେଁ ନାହିଁ ମହାପ୍ରଭୁ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ, ଆପଣଙ୍କର ସାନ୍ନିଧ୍ୟ ଥିଲେ ମଣିମା। ସଚିପତି ପଦ ତୁଚ୍ଛ ମଣୁଥିବି, ଛି, ଇନ୍ଦ୍ରପଦ ଦରକାର ନାହିଁ ପ୍ରଭୁ। ହେ ମହାପ୍ରଭୁ, ମୋତେ ଚକ୍ଷୁଦାନ କରନ୍ତୁ, ମୁଁ ଆପଣଙ୍କୁ ଦେଖିବି ପ୍ରଭୁ, ମୁଁ ଆପଣଙ୍କର ସେଇ କଳା ଶ୍ରୀମୁଖକୁ ଦେଖିକିରି ପରମାନନ୍ଦ ପ୍ରାପ୍ତ ହୁଏ ମଣିମା। ମହାପ୍ରଭୁ ବିଲ୍ୱମଙ୍ଗଳ ଆଖିରେ ଯେତେବେଳେ ହାତ ମାରି ଦେଇଛନ୍ତି, ବିଲ୍ୱମଙ୍ଗଳ ଦିବ୍ୟ ଚକ୍ଷୁ ଲାଭ କଲେ। ପ୍ରଭୁଙ୍କର ଦର୍ଶନ ଯେମିତି ପାଇଯାଇଛନ୍ତି, ଆଉ ପ୍ରଭୁଙ୍କର ଦର୍ଶନ ଯେତେବେଳେ ଭକ୍ତ ପାଇଯାଇଥାଏ, ସେଇ ଯେଉଁ ଅବସ୍ଥା, ସେଇ ଯେଉଁ ସମୟ ଆପଣ କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଯାଏ ଭକ୍ତ, ଧନ୍ୟ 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 ହେଇଯାଏ। ଆହା, ଆଜି ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ନିଜେ ବିଲ୍ୱମଙ୍ଗଳଙ୍କ ଆଖିରେ ଯେତେବେଳେ ହାତ ବୁଲେଇ ଦେଇଛନ୍ତି, ଦିବ୍ୟ ଚକ୍ଷୁ ପାଇଛନ୍ତି, ବିଲ୍ୱମଙ୍ଗଳ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ରୂପକୁ। ତ ସେଇଠି ବିଲ୍ୱମଙ୍ଗଳ ନିଜେ ଧନ୍ୟ ହେଇଯାଇଛନ୍ତି, ମହାପ୍ରଭୁଙ୍କର ରୂପକୁ ଦର୍ଶନ କରୁଛନ୍ତି। ଆଉ ବିଲ୍ୱମଙ୍ଗଳ ଗୋଟେ ଗ୍ରନ୍ଥ ରଚନା କରିଛନ୍ତି, ତା ନାମ ହେଉଛି କୃଷ୍ଣ କର୍ଣ୍ଣାମୃତ। ଆଉ କୃଷ୍ଣ କର୍ଣ୍ଣାମୃତ ଏତେ ସୁନ୍ଦର ଭାବରେ ରଚନା କରିଛନ୍ତି ବିଲ୍ୱମଙ୍ଗଳ। ବିଲ୍ୱମଙ୍ଗଳଙ୍କର ଯେଉଁ କୃଷ୍ଣ କର୍ଣ୍ଣାମୃତ, ସେହିପରି ଜଣେ ସନ୍ଥ ହେଉଛନ୍ତି ସୁରଦାସ, ମହାପ୍ରଭୁଙ୍କର ଭକ୍ତ ସୁରଦାସ। ତ ବିଲ୍ୱମଙ୍ଗଳ ଠାକୁର ରଚନା କରିଛନ୍ତି। କ'ଣ କହୁଛନ୍ତି ଭଗବାନଙ୍କୁ? ମାନେ ବିଲ୍ୱମଙ୍ଗଳ କହୁଛନ୍ତି, ଚିନ୍ତାମଣିର୍ ଜୟତି ସୋମଗିରି ଗୁରୁର୍ମେ ଶିକ୍ଷା ଗୁରୁ ଚ ଭଗବାନ ଶିଖିପିଞ୍ଚ ମୌଲି। ଭଗବାନ ଶିକ୍ଷା ଗୁରୁ ହେଉଛନ୍ତି ଶିଖିପିଞ୍ଚ ମୌଳି ନିଜେ କୃଷ୍ଣ। ୟତପାଦ କଳ୍ପ ତରୁପଲ୍ଲବ ଶେଖରେଷୁ ଲୀଳା ସ୍ୱୟଂବର ରସମ ଲଭତେ ଜୟଶ୍ରୀ। ତେଣୁ ଏତେ ସୁନ୍ଦର ମହା ମାନେ ବିଲ୍ୱମଙ୍ଗଳଙ୍କର ଲେଖା। ମୁକୁଲାୟମନ ନୟନମ ଭଜନ ବିଭୋ ମୁରଲି ନିନାଦ ମକରନ୍ଦ ନିର୍ଭାରଂ ମୁକରାୟଣ ମୃଦୁଗଣ୍ଡ ମଣ୍ଡଳ ମୁଖପଙ୍ଖ ମାନସୀ ମେ ବିଜୃମ୍ଭତମ୍। ମୋର ମାନେ କେଡ଼େ ସୁନ୍ଦର ବର୍ଣ୍ଣନା ବିଲ୍ୱମଙ୍ଗଳଙ୍କର। ମୋର ମନ ହେଉଛି କ'ଣ ନା, ମୋ ମନ ହେଉଛି ଗୋଟେ ପୋଖରୀ, ସରୋବର। ମୋ ପ୍ରଭୁଙ୍କର ମୁଖ ହେଉଛି ପଦ୍ମ, ଆଉ ସେ ପଦ୍ମ ଫୁଟିଗଲେ ସେ ମୁଖର ଆଖି ହେଉଛି ମାନେ ପଦ୍ମର। ତେଣୁ ବିଚିତ୍ର ବର୍ଣ୍ଣନା ବିଲ୍ୱମଙ୍ଗଳଙ୍କର। ଭଗବାନଙ୍କର ଭକ୍ତ, ଭକ୍ତର ଭଗବାନ। ତ ଶ୍ରୀମନ୍ଦିରରେ ଷଡ଼ଭୁଜ ଗୌରାଙ୍ଗ କେଉଁଠି ଅଛନ୍ତି ନା, ଦକ୍ଷିଣ ଦ୍ୱାର ବାହାର ବେଢ଼ାରେ ଆପଣ ଦେଖିବେ ଷଡ଼ଭୁଜ ଗୌରାଙ୍ଗ ପୂଜିତ ହେଉଛନ୍ତି ସେଠି ବୁଢ଼ୀ ମାଙ୍କ ସାମ୍ନାରେ। ଭକ୍ତମାନେ ଯେଉଁମାନେ ଦକ୍ଷିଣ ଦ୍ୱାର ପଟେ ଆପଣ ଆସିବେ, ଦର୍ଶନ କରିବେ, ଷଡ଼ଭୁଜ ଗୌରାଙ୍ଗ ସେଇଠି ବିରାଜମାନ କରିଛନ୍ତି। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ ପ୍ରଭୁଙ୍କର ନାମ ଉଚ୍ଚାରଣ କରି।
ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।